ମୋତେ ସବୁବେଳେ ଗଞ୍ଜାମ ବହୁତ ଭଲ ଲାଗେ। ମୋର ଗୋଟେ ଇମୋସନାଲ୍ କନେକ୍ଟ ଅଛି ଗଞ୍ଜାମ ସାଙ୍ଗରେ। 4.5 ବର୍ଷ ମୁଁ ଗଞ୍ଜାମର ଜିଲ୍ଲାପାଳ ଥିଲି, one of the longest serving collectors. ଆଉ ନବୀନ ବାବୁଙ୍କର ମାଟି ଏଇଟା, ବିଜୁ ବାବୁଙ୍କର ମାଟି। ଦୁଇ ଜଣ ମୁଖ୍ୟମନ୍ତ୍ରୀ ଏଇ ଜିଲ୍ଲାରେ ଆସିଛନ୍ତି। ବହୁତ ପରିଶ୍ରମୀ ଗଞ୍ଜାମ ବାସିନ୍ଦା ମୋତେ ବହୁତ ସମ୍ମାନ ଦେଇଛନ୍ତି, ଭଲ ପାଇଛନ୍ତି। ଆଉ ଚାରିଟା ନ୍ୟାସନାଲ୍ ଆୱାର୍ଡ଼ ପାଇଲୁ, ଦୁଇଟା ନ୍ୟାସନାଲ୍ ଆୱାର୍ଡ଼ NREGS ପାଇଁ ପାଇଲୁ ଗଞ୍ଜାମରେ। ଆଉ ଗୋଟେ ସବୁଠୁ ବଡ଼ ସମସ୍ୟା ଥିଲା HIV। HIVରେ ଭଲ କାମ କରିକି HIVରେ ନ୍ୟାସନାଲ୍ ଆୱାର୍ଡ଼ ପାଇଲୁ। ଆଉ ଡିଫରେଣ୍ଟଲି ଏବଲ୍ଡ ମାନଙ୍କୁ କାମ କରିକି ଗୋଟେ ନ୍ୟାସନାଲ୍ ଆୱାର୍ଡ଼ ପାଇଲୁ। Four national awards in 4.5 years. ଆଉ ମୋର ମା ତାରା ତାରିଣୀଙ୍କ ପ୍ରତି ବହୁତ, I am very spiritually attached to ମା। ମୋର ଝିଅର ଜନ୍ମ ମାଟି ଏଇଟା। She is a Berhampuriya Ganjami, so I have both professional and personal attachment to the soil of Ganjam and Naveen Babu's place. ମୋତେ ସବୁବେଳେ ଭଲ ଲାଗେ ଗଞ୍ଜାମ ଆସିଲେ। 1991ରେ ମୁଁ ଗୋଟେ ସରକାର ସ୍କୁଲରେ, 1991ରେ ସରକାର ସ୍କୁଲରେ +1 +2 ପଢ଼ିଥିଲି। ଗଛ ତଳରେ ଆମର କ୍ଲାସରୁମ୍ ଥିଲା। ମୁଁ ସେଇ ସମୟରେ କେବେ ସ୍ୱପ୍ନ ବି କରୁନାହିଁଥିଲି କି 2001ରେ ମୁଁ, 2000ରେ ମୁଁ 10 ବର୍ଷରେ ମୁଁ IAS officer ହେଇକି, କଲେକ୍ଟର ହେଇକି, IASରେ ଟପର ହେଇକି କେଉଁଠି ଆସିବି। ସେ ଆଗରୁ ବି ଆପଣ ଦେଖିବେ, 1980sରେ ମୁଁ ସ୍ପୋର୍ଟସ୍ କରିଥିଲି। 1990ରେ ଏମିତି ଆସିବି କି 2000ରେ ଏମିତି ଆସିବି, ମୁଁ ଜାଣିନଥିଲି। ଆଉ 2000ରୁ ଓଡ଼ିଶାରେ କାମ କରୁଛି। ମୁଁ ବି ଜାଣିନାଇଥିଲି ଓଡ଼ିଶାବାସୀ ମୋତେ ଏତେ ଭଲ ପାଇବେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏତେ ଆଶୀର୍ବାଦ ମୁଁ ପାଇବି। ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ବି ପରିକ୍ରମା କାମ ହେଇଛି କିମ୍ବା ମା ସମଲେଇଙ୍କର କାମ ହେଇଛି, ମୁଁ କେବେ ଭାବି ନେଇଥିଲି I will have a small role or I will be a witness to these things, huge things. ମୁଁ କେବେ କିଛି ପ୍ଲାନ୍ କରୁନାହିଁ। ଭଗବାନଙ୍କର ଆଶୀର୍ବାଦରେ ଯେଉଁ ବି ହେବ, ସେଇଥିରେ ମୁଁ ଚାଲେ। I don't have any plans. ମୋତେ ବର୍ଷ ଆଗରୁ, ଦେଢ଼ ବର୍ଷ ଆଗରୁ କିଏ ବି ପଚାରିଥିବେ ମୁଁ IAS ଛାଡ଼ିବି କି, I would have laughed. କ'ଣ, why you are joking with me? Had no plans. I go with the flow. I live each day. ଆଜିକା ଦିନରେ ଆମେ ନବୀନ ବାବୁଙ୍କୁ ପୁଣି ଥର କେମିତି ଓଡ଼ିଶାବାସୀଙ୍କ ସେବା କରିବା ପାଇଁ, ଓଡ଼ିଶାବାସୀଙ୍କର ଆଶୀର୍ବାଦ ଆଣିବା, ସେଇଥିରେ ଆମେ ସମସ୍ତ ଲାଗି ପଡ଼ୁଛୁ। ଓନ୍ଲି ଅବଜେକ୍ଟିଭ ଅର୍ଜୁନାଙ୍କର କେମିତି ଗୋଟେ ଅବଜେକ୍ଟିଭ ଥିଲା, ସାର୍ପ ଫୋକସ୍, ସେଇ ଫୋକସ୍, ଆଉ ଏପଟ ସେପଟ କିଛି ଫୋକସ୍ ନାହିଁ। ଗୋଟେ ଫୋକସ୍, ନବୀନ ବାବୁ ପୁଣି ମୁଖ୍ୟମନ୍ତ୍ରୀ ହେବେ ଆଉ ଓଡ଼ିଶାବାସୀଙ୍କ ସେବା କରିବେ, ଓଡ଼ିଶା ରୂପାନ୍ତରଣ ଯାତ୍ରାକୁ ଆହୁରି ଆଗେଇକି ନେବେ, ଓଡ଼ିଶାକୁ ଗୋଟେ ସଶକ୍ତ ରାଜ୍ୟ କରିବେ। ତାଙ୍କର ବହୁତ ବଡ଼ା ବଡ଼ା ପ୍ଲାନ୍ ଅଛି। ଆଉ 10 ବର୍ଷରେ କ'ଣ କରିବାର ଅଛି। 2036 ଓଡ଼ିଶା 100 ଇୟର୍ସ ପାଳନ କରିବେ, ଗୋଲ୍ଡେନ୍ ଜୁବଲି ଓଡ଼ିଶା ଫର୍ମେସନରେ। ସେ ଭିତରେ ଓଡ଼ିଶାକୁ କେଉଁ ଲେଭେଲକୁ ପହଞ୍ଚେଇବାର ଅଛି। He wants 2 years buffer. 2034 ସୁଦ୍ଧା ଓଡ଼ିଶାକୁ କେଉଁଠି ପହଞ୍ଚେଇବେ। ଆପଣମାନେ ଦେଖିବେ, ମ୍ୟାନିଫେଷ୍ଟୋରେ ବି ଆସିବ, ସେ ସବୁ ଟାର୍ଗେଟ୍ ଆସିବ। That is his dream, that is his dream for Odisha. He has a very strong emotional connect with Odisha. People also have a strong emotional connect with Naveen Babu. So ସେଇଟାକୁ ଆମେ କେମିତି ଆଗେ ନେବା, ଏଇଟା ହେଉଛି ଆମ ସମସ୍ତଙ୍କର କାମ, କର୍ତ୍ତବ୍ୟ, କମିଟମେଣ୍ଟ। ବିଜୁ ଜନତା ଦଳର ପ୍ରଚାର ମଙ୍ଗ ଧରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ। ଏଇ ଇଲେକ୍ସନଟା ବାଇ ନବୀନ ବାବୁ, ଫର୍ ନବୀନ ବାବୁ, ଅଫ୍ ନବୀନ ବାବୁ। ଆମେ ସମସ୍ତ ଟିମ୍ରେ ଅଛୁ, ବିଜୁ ପରିବାର। ଆମେ ସମସ୍ତ ଲଢ଼ୁଛୁ ଓଡ଼ିଶାର ଉନ୍ନତି ପାଇଁ, ଓଡ଼ିଶାକୁ ଆଗେଇ ନେବା ପାଇଁ। Team leader is Naveen Babu. We are all players. That's it. Some people will play in forward, some people will play in center, some people will play in back, but every player is important. Last କର୍ମୀ ପର୍ଯ୍ୟନ୍ତ ଏଇ जो भी ବିଜୁ ନବୀନ ବାବୁ କରିଛନ୍ତି ଏଇ ଇଲେକ୍ସନରେ, till last our worker role is important.